My channel friends. ଆଜିର ଭିଡ଼ିଓ ବହୁତ ହି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ, କାରଣ ମୋତେ ବହୁତ ଫ୍ରେଣ୍ଡସ୍ ରିକ୍ୱେଷ୍ଟ କରିଥିଲେ ଓପନ୍ ପୋର୍ସ, ମାନେ ସେମାନଙ୍କ ମୁହଁରେ ଏସବୁ ଜାଗାରେ ଗାତ ଗାତ ହେଇଯାଉଛି, କଣା କଣା ଦେଖାଯାଉଛି, ତାକୁ କିପରି ଦୂର କରିପାରିବେ। ଫ୍ରେଣ୍ଡସ୍, ଓପନ୍ ପୋର୍ସ ମାନେ ଆପଣଙ୍କ ମୁହଁରେ ଯଦି ଗାତ ଗାତ ଏଇ ଜାଗାରେ ଦେଖିବେ, ଏଠି ଦେଖିବେ, ଜଣ ଜଣଙ୍କର ଏଠି ହେଇଥାଏ, ଯଦି ମୁହଁ ସାରା ଯଦି ଆପଣଙ୍କର ଗାତ ଗାତ ଥିବ। ଫ୍ରେଣ୍ଡସ୍, ଓପନ୍ ପୋର୍ସ ଯଦି ଆପଣଙ୍କର ଓପନ୍ ପୋର୍ସ ମାନେ ମୁହଁରେ ଦେଖିବେ ଏଇ ଜାଗାରେ ସବୁ କଣା କଣା ଗାତ ଗାତ ଥିବ, ଏଠି ଥିବ, ତ ବହୁତ ହି ଖରାପ ଦେଖାଯାଏ। ଆମମାନଙ୍କର କନଫିଡେନ୍ସ ବହୁତ ହି କମିଯାଇଥାଏ। ପ୍ରାୟତଃ ଅଳ୍ପ ବୟସରେ ଦେଖାଯାଇନଥାଏ। ଆପଣଙ୍କର ଯଦି ଦେଖିବେ 15, 20, ପ୍ରାୟତଃ 20 ବର୍ଷ ସେପଟର ଯଦି ଆପଣଙ୍କ ଏଜ୍ ହେବ, ତ ଧୀରେ ଧୀରେ ଯଦି ଆପଣ ଆପଣଙ୍କ ସ୍କିନ୍ର କେୟାର ଠିକ୍ସେ ନ ନେବେ, ଧୀରେ ଧୀରେ ଦେଖିବେ ସେ ପୋର୍ସ ସବୁ ଆପଣଙ୍କର ଏଇଠି ପୋର୍ସ ମାନେ ଆପଣଙ୍କର ତ ସବୁଆଡ଼େ ଆପଣଙ୍କର ହାତ ଗୋଡ଼ ସବୁଆଡ଼େ ଆପଣଙ୍କର ରୋମ ଛିଦ୍ର ସବୁଆଡ଼େ ଅଛି, କିନ୍ତୁ ସେତେବେଳେ ଆପଣଙ୍କୁ ବେଶୀ ଖରାପ ଦେଖାଯାଏ। ସେତେବେଳେ ସେ ଯେଉଁ ରୋମ ଛିଦ୍ର, ଯେଉଁ କୁନି କୁନି ରୋମ ଛିଦ୍ର ଟିକେ ଆପଣମାନଙ୍କୁ ଭିଜିବୁଲ୍ ହେଇଥାଏ, ମାନେ ଦେଖାଯାଇଥାଏ, ଟିକେ ବଡ଼ ବଡ଼ ହେଇଯାଇଥାଏ। ତ ସେତେବେଳେ ଆପଣଙ୍କ ସ୍କିନ୍ ବହୁତ ହି ଖରାପ ଦେଖାଯାଇଥାଏ, ବହୁତ ଆପଣମାନଙ୍କର କନଫିଡେନ୍ସ ବି କମିଯାଇଥାଏ। ତ ମୁଁ ବୁଝିପାରୁଛି ଏହା ଯଦି ଯେଉଁମାନଙ୍କର ଓପନ୍ ପୋର୍ସ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ବହୁତ ହି ସମସ୍ୟା ହୋଇଥାଏ। ଆପଣଙ୍କୁ ସବୁବେଳେ ମେକଅପ୍ କରି ତାକୁ ପୁରା ଢାଙ୍କିକି ରଖିବାକୁ ପଡ଼ିବ, ନାହିଁ ତ ସ୍କିନ୍ ଆପଣଙ୍କର ମୋଟେ ଭଲ ଦେଖାଯିବନି। ଯଦି ଫ୍ରେଣ୍ଡସ୍ ଆପଣଙ୍କର ଓପନ୍ ପୋର୍ସ ପ୍ରୋବ୍ଲେମ୍ ଅଛି, ତ ଆଜିର ରେମେଡ଼ି ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଆପଣଙ୍କର ସେ ଯେଉଁ ପୋର୍ସ ଓପନ୍ ହୋଇଯାଇଥିବ, ତାକୁ ଶ୍ରିଙ୍କ କରିବା ପାଇଁ, ଆପଣଙ୍କ ସ୍କିନ୍କୁ ଗୋଟେ ଟେକ୍ସଚର, ଏପରି ସମାନ ଟେକ୍ସଚର ଦେବା ପାଇଁ, ସ୍କିନ୍କୁ ବହୁତ ହି ବଢ଼ିଆ କରିବା ପାଇଁ, ତ ନିହାତି ଟ୍ରାଏ କରିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିବି, ଯଦି ଆପଣମାନେ ଖରାରେ ବେଶୀ ସମୟ ଯାଉଛନ୍ତି, ତ ପ୍ଲିଜ୍ ସନସ୍କ୍ରିନ୍ ନିହାତି ୟୁଜ୍ କରିବେ। ଯେତେ ସମ୍ଭବ ଚେଷ୍ଟା କରିବେ ଆପଣ ଖରାରୁ ଟିକେ ଦୂରେଇ ରହିବେ। ଯଦି ଖରାରେ ବେଶୀ ସମୟ ରହିବେନି, ତ ସେ ପୋର୍ସ ଆପଣମାନଙ୍କର ବହୁତ ଜଲ୍ଦି ଓପନ୍ ହେଇଯିବ। ସବୁବେଳେ ଚେଷ୍ଟା କରନ୍ତୁ ସନସ୍କ୍ରିନ୍ ମାରିବେ ଆଉ ଯେତେ ସମ୍ଭବ ଆପଣ ଖରାରୁ ଦୂରେଇ ରହିବେ। ଯଦି ଆପଣ ଘରେ ବି ରହୁଛନ୍ତି, ରୋଷେଇବାସ କରୁଛନ୍ତି, ଯଦି ଆପଣ ଚୁଲିରେ ରୋଷେଇ କରୁଛନ୍ତି ବା ଯଦି ଗ୍ୟାସ୍ରେ ରୋଷେଇ କରୁଛନ୍ତି, ଯଦି ଆପଣ ରୋଷେଇ କରୁଛନ୍ତି ଧାସ ପଡ଼ୁଛି, ବା ଯଦି ଦେଖିବେ ଖରାଦିନେ ଆପଣମାନଙ୍କ ପୋର୍ସ ବହୁତ ହି ଖୁବ୍ ମାନେ ବଡ଼ ଦେଖାଯାଇଥାଏ। କାହିଁକି? ଖରା ପାଇଁ, ମାନେ ଗରମ ପାଇଁ। ତେଣୁକରି ଚେଷ୍ଟା କରନ୍ତୁ ସବୁବେଳେ ଫେସ୍କୁ ଥଣ୍ଡା ରଖିବା ପାଇଁ। ଯଦି ଆପଣ ରୋଷେଇବାସ କରୁଛନ୍ତି, ଚୁଲି ପାଖରେ ହେଉ ବା ଯେଉଁଠି, ମଝିରେ ମଝିରେ ଆପଣ ଘଣ୍ଟାକୁ ବା 45 ମିନିଟ୍ ଥରେ ଥରେ କ'ଣ କରିବେ, ଫେସ୍ରେ ଆପଣ ଖାଲି କିଛି ଯଦି ନାହିଁ, ଖାଲି ପାଣି ସ୍ପ୍ରେ କରିବେ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ଥଣ୍ଡା ହେଇ ରହିବ, ଯାହାଦ୍ୱାରା କ'ଣ ଆପଣଙ୍କର ଓପନ୍ ପୋର୍ସ ସମସ୍ୟା ହେବନି। ବା ଯଦି ଚାହିଁବେ ଆପଣ ପାଣିରେ ଖାଲି ଏଲୋଭେରା ଜେଲ୍ ଟିକେ ପକାଇବେ, ରୋଜ୍ ୱାଟର, ଗୋଲାପ ଜଳ ଟିକେ ମିଶାଇବେ, ତ ଭଲସେ ମିକ୍ସ କରି ଫ୍ରିଜରେ ରଖିବେ ଆଉ ତାକୁ ମଝିରେ ମଝିରେ ଟିକେ ଟିକେ ସ୍ପ୍ରେ କରୁଥିବେ। ଯେତେବେଳେ ରୋଷେଇବାସ କରୁଛନ୍ତି ବା ଯଦି ଖରାକୁ ଯାଉଛନ୍ତି ବା ଯଦି ଖରାରେ ରହୁଛନ୍ତି, ମଝିରେ ମଝିରେ ଯଦି ସ୍ପ୍ରେ କରିବେ, ଖାଲି ରଖିଦେଇଥିବେ ଆପଣଙ୍କ ପର୍ସ, ଖାଲି ମଝିରେ ମଝିରେ ଟିକେ ସ୍ପ୍ରେ କରୁଥିବେ। ଯଦି ଆପଣଙ୍କ ସ୍କିନ୍ ଦେଖିବେ ଯେତେ ଥଣ୍ଡା ରହିବ, ଆପଣଙ୍କର ସେ ଯେଉଁ ଓପନ୍ ପୋର୍ସ ସମସ୍ୟା ପୁରାପୁରି ଦୂର ହେଇଯିବ। ଓପନ୍ ପୋର୍ସକୁ ଦୂର କରିବା ପାଇଁ ଆଗରୁ ବି ମୋର ବହୁତ ସାରା ରେମେଡ଼ି ମୁଁ ସେୟାର କରି ରଖିଛି, ଆପଣ ଚାହିଁବେ ତ ତାକୁ ବି ଟ୍ରାଏ କରିପାରିବେ। ଆଜିର ରେମେଡ଼ି ବି ଆପଣମାନଙ୍କୁ ବହୁତ ହେଲ୍ପ କରିବ ଓପନ୍ ପୋର୍ସକୁ ଦୂର କରିବା ପାଇଁ, ଶ୍ରିଙ୍କ କରିବା ପାଇଁ। ଆଉ ଓପନ୍ ପୋର୍ସ ମେନଲି ଦେଖିବେ ଆପଣଙ୍କର ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନଙ୍କର ବହୁତ ହି ଜଲ୍ଦି ଆସିଯାଏ, ମାନେ ବହୁତ ଜଲ୍ଦି ସେମାନଙ୍କର ପୋର୍ସ ସବୁ ଓପନ୍ ହୋଇଯାଇଥାଏ, ଓପନ୍ ପୋର୍ସ ସମସ୍ୟା ହେଇଥାଏ। ସେପଟୁ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ସ୍କିନ୍କୁ ଅଏଲ୍ ଫ୍ରି ରଖିବା ପାଇଁ, ମାନେ ମଝିରେ ମଝିରେ ଆପଣ ଫେସ୍କୁ ଧୁଅନ୍ତୁ। ଫେସ୍ ୱାଶ୍ କରିବା ଦରକାର ନୁହେଁ, ଖାଲି ମଝିରେ ମଝିରେ ଯେତେବେଳେ ବି ଲାଗୁଛି ଆପଣଙ୍କ ସ୍କିନ୍ ଅଏଲ୍ ହେବା ଷ୍ଟାର୍ଟ ହେଇଯାଇଛି, ଆପଣ ଖାଲି ନର୍ମାଲ୍ ପାଣିରେ ଫେସ୍କୁ ଧୋଇକି ପୋଛି ନେବେ। ବା ଆପଣ ଯଦି ଧୋଇବା ସମ୍ଭବ ନୁହେଁ, ଖାଲି ରୁମାଲ ରଖିବେ, ରୁମାଲରେ ଧୀରେ ଧୀରେ ଥପେଇ ଥପେଇ ଆପଣ ସେ ଯେଉଁ ଅଏଲ୍କୁ କଣ୍ଟ୍ରୋଲ କରିବେ। ଏହାଦ୍ୱାରା ବି ଆପଣଙ୍କର ପୋର୍ସ ବହୁତ ହି କମିଯିବ। ତ ଆଜିର ରେମେଡ଼ି ବି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ରେମେଡ଼ି ଦେଖାଇବି, ଯାହାକି ୟୁଜ୍ କଲା ପରେ ଦେଖିବେ ଆପଣଙ୍କର ସେ ଯେଉଁ ଓପନ୍ ପୋର୍ସ ସମସ୍ୟା ଧୀରେ ଧୀରେ କମିଯିବ। ଏପରି ନୁହେଁ ଯେ ଗୋଟେ ଥର ୟୁଜ୍ରେ ହିଁ କମିଯିବ। ଫ୍ରେଣ୍ଡସ୍, ଓପନ୍ ପୋର୍ସ ହେବା ପାଇଁ ଆପଣ ସଙ୍ଗେ ସଙ୍ଗେ କେବେ ବି କୌଣସି ପ୍ରୋବ୍ଲେମ୍ସ ହୋଇନଥାଏ। ଧୀରେ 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 ଆପଣଙ୍କର ସେ ଯେଉଁ ପ୍ରୋବ୍ଲେମ୍ସ, ଯେକୌଣସି ସ୍କିନ୍ ପ୍ରୋବ୍ଲେମ୍ସ ଧୀରେ ଧୀରେ ଆପଣଙ୍କର ବଢ଼ିଥାଏ। ସେହିପରି ଆପଣ ଯେକୌଣସି ଜିନିଷ ୟୁଜ୍ କରୁଛନ୍ତି, ଧୀରେ ଧୀରେ ଏହାକୁ ଲଗାତାର କିଛି ଦିନ ୟୁଜ୍ କରିବେ, ଦେଖିବେ ଧୀରେ ଧୀରେ ଆପଣଙ୍କର ସବୁ ସମସ୍ୟା ଦୂର ହେଇଯିବ। ତ ଆଜିର ରେମେଡ଼ି ବି ବହୁତ ଇଫେକ୍ଟିଭ୍ ଆପଣଙ୍କ ଓପନ୍ ପୋର୍ସକୁ କମିବା ପାଇଁ। ଏହାକୁ ଆପଣ ଲଗାତାର ୟୁଜ୍ କରନ୍ତୁ, ଗୋଟିଏ ଥର ୟୁଜ୍ରେ ହିଁ ଦେଖିବେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆଉ ଲଗାତାର ଏହାକୁ ଯେପରି ମୁଁ ଆପଣମାନଙ୍କୁ କହିବି ସେହିପରି ବନେଇବେ ଆଉ ସେହିପରି ୟୁଜ୍ କରିବେ, ଦେଖିବେ ଆପଣଙ୍କ ଓପନ୍ ପୋର୍ସ ସମସ୍ୟା ପୁରାପୁରି ଦୂର ହୋଇ ଆପଣଙ୍କ ସ୍କିନ୍ ବହୁତ ହି ସ୍ମୁଥ୍, ବହୁତ ହି ସଫ୍ଟ ଆଉ ବହୁତ ଗ୍ଲୋଇଂ ବି ହେବ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ରେମେଡ଼ିକି ଦେଖିବା।
ତ ଗୋଟେ କାକୁଡ଼ି ନେବେ ଏବଂ ତାକୁ ଗ୍ରେଟ୍ କରି ଆମେ ଏହାର ରସ ଦରକାର। ତ ଆମକୁ କାକୁଡ଼ିର 4-5 ଚାମଚ ରସ ଦରକାର। ତ ଏହିପରି ଗ୍ରେଟ୍ କରି ଏହାର ରସକୁ ବାହାର କରିବେ। ଫ୍ରେଣ୍ଡସ୍, କାକୁଡ଼ିରେ ବହୁତ ହି କୁଲିଂ ଇଫେକ୍ଟ ରହିଛି, ଯାହାକୁ ମୁଁ ଆପଣମାନଙ୍କୁ କହିଲି, ଯେତେ ଥଣ୍ଡା ରହିବ ଆପଣଙ୍କ ସ୍କିନ୍, ସେତେ ଓପନ୍ ପୋର୍ସ ଆପଣଙ୍କର କମିବ। ଏବଂ ତାପରେ ଆପଣ ନେଇନେବେ ଗଲେ ଭଲ ପାଚିଲା ବିଲାତି, ତାକୁ ମଧ୍ୟ ଅଧା ଗ୍ରେଟ୍ କରିବେ। ପୁରା କାକୁଡ଼ି ଦରକାର ନାହିଁ କି ପୁରା ବି ବିଲାତି ଦରକାର ନାହିଁ, ଅଧା ଅଧା ହିଁ ଆପଣଙ୍କୁ ଦରକାର। ତ ବିଲାତିରେ ନ୍ୟାଚୁରାଲ୍ ସାଲିସାଲିକ୍ ଏସିଡ଼୍ ରହିଛି, ଯାହା ଓପନ୍ ପୋର୍ସକୁ ରିଡ୍ୟୁସ୍ କରିଥାଏ। ବିଲାତି କାକୁଡ଼ି ଗ୍ରେଟ୍ ହେଇଗଲା ପରେ ଆକୁ ଗୋଟେ ଛଣା ସାହାଯ୍ୟରେ ଛାଣିକି ଚିପୁଡ଼ିକି ଏହାର ରସକୁ ଆମେ ବାହାର କରିପାରିବା। ଦେଖନ୍ତୁ, ଏବେ ଚିପୁଡ଼ି ରସ ବାହାର କରିଦେବେ। ଆମକୁ 3-4 ଚାମଚ ରସ ହିଁ ଦରକାର। ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ତ ଏବେ ଆମେ ଏଥିରେ କ'ଣ ମିଶାଇବା? ଏବେ ଆମେ ଏଥିରେ ମିଶାଇବା ଗୋଟେ ଚାମଚ ମୁଲତାନୀ ମିଟି।
ମୁଲତାନୀ ମାଟିରେ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ଅଏଲ୍କୁ ଅବଜର୍ଭ କରିବାର ପ୍ରପର୍ଟିଜ୍ ରହିଛି, ଯାହା ଓପନ୍ ପୋର୍ସକୁ ଶ୍ରିଙ୍କ କରିବାରେ ବହୁତ ହି ହେଲ୍ପ କରିଥାଏ। ଏବଂ ତାପରେ ଏଠି ଆପଣ ନେଇନେବେ ଅଧ ଚାମଚ ଚନ୍ଦନ ପାଉଡ଼ର। ଯଦି ଚନ୍ଦନ ପାଉଡ଼ର ନାହିଁ, ଘରେ ଆପଣଙ୍କର ଚନ୍ଦନ କାଠ, ଚନ୍ଦନ ପେଡ଼ି ଥିବ, ସେଠି ଘଷିକି ଆପଣ ଟିକେ ଚନ୍ଦନ ପାଉଡ଼ର ବି ନେଇପାରିବେ। ଚନ୍ଦନ ପାଉଡ଼ର ବି ରହିଛି କୁଲିଂ ଇଫେକ୍ଟ, ଆପଣଙ୍କ ସ୍କିନ୍କୁ ଦେଇଥାଏ, ବହୁତ ହି ଥଣ୍ଡକ ଦେଇଥାଏ, ଯାହାଫଳରେ ବି ଆପଣଙ୍କ ଓପନ୍ ପୋର୍ସ ଶ୍ରିଙ୍କ ବି ହୋଇଥାଏ। ଆପଣ ଆଉ ଗୋଟେ ବି କାମ କରିପାରିବେ। କାକୁଡ଼ି ଓ ଟମାଟୋର ରସ ବାହାର କରି, ବେଶୀ ରସ ବାହାର କରିବେ, ସେଥିରେ ମୁଲତାନୀ ମିଟି, ଚନ୍ଦନ ପାଉଡ଼ରକୁ ଭଲସେ ଗୋଳେଇବେ, ଟିକେ ପାଣିଆ ପାଣିଆ କରିବେ ଏବଂ ତାକୁ ଆଇସ୍ କ୍ୟୁବ୍ ବନେଇ ନେବେ। ଏବଂ ଆପଣ ସବୁଦିନ ଆଇସ୍ କ୍ୟୁବ୍ ମଧ୍ୟ ଗୋଟିଏ ଗୋଟିଏ ୟୁଜ୍ କରିପାରିବେ ଯେ। କିନ୍ତୁ ଏଠି ବହୁତ ଆସିବ କି ଆମର ଫ୍ରିଜ୍ ନାହିଁ, ସେଥିପାଇଁ ଆପଣମାନଙ୍କୁ ମୁଁ ପ୍ୟାକ୍ ଦେଖେଇଲି। ଯେଉଁମାନଙ୍କର ଫ୍ରିଜ୍ ଅଛି, ଆପଣ ଆଇସ୍ କ୍ୟୁବ୍ ବନେଇକି ବି ୟୁଜ୍ କରିବେ। ଆଇସ୍ କ୍ୟୁବ୍ ଫ୍ରେଣ୍ଡସ୍, ଓପନ୍ ପୋର୍ସକୁ ଶ୍ରିଙ୍କ କରିବାରେ ବହୁତ ହି ଜଲ୍ଦି ହେଲ୍ପ କରିଥାଏ, ବହୁତ ହି ଜଲ୍ଦି ଅସର ଦେଖେଇଥାଏ। ଭଲସେ ଏହାକୁ ଗୋଳେଇ ନେବେ ଏବଂ ଯଦି ଆପଣଙ୍କର ଫ୍ରିଜ୍ ଅଛି, ତ ଏହାକୁ ଆପଣ ଫ୍ରିଜ୍ରେ ଟିକେ ଥଣ୍ଡା ହେବା ପାଇଁ 10-15 ମିନିଟ୍ ରଖିବେ ଏବଂ ଥଣ୍ଡା ଥଣ୍ଡା ଆପଣ ଏହାକୁ ୟୁଜ୍ କରିବେ। ଯଦି ଫ୍ରିଜ୍ ନାହିଁ, ଆପଣ ଏହିପରି ହିଁ ୟୁଜ୍ କରିବେ। ଠିକ୍ ଅଛି। ଯଦି ଦେଖନ୍ତୁ, ଯଦି ଫ୍ରିଜ୍ ଅଛି ତ ଫ୍ରିଜ୍ ରଖି ଥଣ୍ଡା ଥଣ୍ଡା ୟୁଜ୍ କଲେ ବହୁତ ଭଲ କାମ କରିବ। ତ ଏହାକୁ ୟୁଜ୍ କରିବା ପୂର୍ବରୁ ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଅଛି, ତ ଆପଣ ଟିକେ ଷ୍ଟିମ୍ ନେଇଯିବେ, ବହୁତ ହି ଭଲ। ଯଦି ଷ୍ଟିମର୍ ନାହିଁ, ଆପଣ ଗରମ ପାଣିରେ ଗୋଟେ ଟାୱେଲକୁ ଡିପ୍ କରି ତାକୁ ଚିପୁଡ଼ିକି କିଛି ସମୟ ପାଇଁ ଆପଣଙ୍କ ଫେସ୍ରେ ଏହାକୁ ଷ୍ଟିମ୍ ନେବେ ବା ହାଲକା ଉଷୁମ ପାଣିରେ ଫେସ୍କୁ ଧୋଇ ନେବେ। ଷ୍ଟିମ୍ ନେବା ଦ୍ୱାରା ଆପଣଙ୍କ ପୋର୍ସ ଓପନ୍ ହେଇଯିବ ଆଉ ଭିତରୁ ପୁରା ଆପଣଙ୍କର ଓପନ୍ ପୋର୍ସରୁ ସବୁ ଅପରିଷ୍କାର ବାହାରିଯିବ। ଏବଂ ତାପରେ ଆପଣ ଯେଉଁ ଫେସ୍ ପ୍ୟାକ୍ ଗୋଳେଇଥିବେ, ତାକୁ ନେଇ ଆପଣଙ୍କ ଫେସ୍ରେ ଭଲସେ ଲଗାଇବେ ଏବଂ ଲଗାଇ ଏହାକୁ ଆପଣଙ୍କୁ 10ରୁ 15 ମିନିଟ୍ ପାଇଁ ରଖିବେ। ଯେତେବେଳେ ଦେଖିବେ ଅଧା ଅଧା ଶୁଖିଯିବ, ଆପଣଙ୍କୁ ଟିକେ ଶୁଖିଲା ଶୁଖିଲା ଭଳି ଲାଗିବ, ତାପରେ ଆପଣ ଏହାକୁ ଧୋଇବେ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ଆପଣଙ୍କ ଓପନ୍ ପୋର୍ସ ଭିତରୁ ଏକ୍ସେସ୍ ଅଏଲ୍କୁ ଅବଜର୍ଭ କରିଥାଏ ଓ ଆପଣଙ୍କ ପୋର୍ସକୁ ଭିତରୁ କ୍ଲିନ୍ କରିଦେଇଥାଏ, ଯାହାଦ୍ୱାରା ଓପନ୍ ପୋର୍ସ ଧୀରେ ଧୀରେ କମ୍ ହେବା ଆରମ୍ଭ ହୋଇଯାଇଥାଏ। ଦେଖନ୍ତୁ, ଲଗାଇଦେବେ, 10ରୁ 15 ମିନିଟ୍ ପାଇଁ ଛାଡ଼ିବେ ଏବଂ 10ରୁ 15 ମିନିଟ୍ ପରେ ଯେତେବେଳେ ଟିକେ ଦେଖିବେ ଅଧା ଅଧା ଶୁଖିଯିବ, ଆପଣ ଓଦା ହାତ ହୋଇ ବା ଗୋଲାପ ଜଳ ସ୍ପ୍ରେ କରି ଅଳ୍ପ ଟିକେ ପାଣି ହାତ ନେଇ ତା ଧୀରେ ଧୀରେ ମସାଜ କରିନେବେ ଏବଂ ତାପରେ ଫେସ୍କୁ ଧୋଇ ନେବେ। ଗୋଟେ ଥର ୟୁଜ୍ରେ ହିଁ ଆପଣ ଦେଖିବେ ଆପଣଙ୍କ ଫେସ୍ରେ ବହୁତ ହି ଚେଞ୍ଜେସ୍ ଆସିଯିବ, ଆପଣଙ୍କ ପୋର୍ସ ବହୁତ ହି ଶ୍ରିଙ୍କ ହେଇଯାଇଥିବ, ବହୁତ ହି କମିଯିବ। ଏହାକୁ ଆପଣ ସପ୍ତାହରେ 2-3 ଥର କରି ବି ୟୁଜ୍ କରିପାରିବେ। ଏହାକୁ ସପ୍ତାହରେ ଆପଣ 2-3 ଥର କରି ୟୁଜ୍ କରନ୍ତୁ, ଦେଖିବେ କିଛି ସପ୍ତାହ ମଧ୍ୟରେ ଆପଣଙ୍କର ଓପନ୍ ପୋର୍ସ ପ୍ରୋବ୍ଲେମ୍ ପୁରାପୁରି ଦୂର ହୋଇଯିବ ଆଉ ଆପଣଙ୍କ ଯେଉଁ ଫେସ୍ ବା ଆପଣଙ୍କର ସ୍କିନ୍ ପୁରା ହିଁ ସଫ୍ଟ ସ୍ମୁଥ୍ ବି ହେଇଯିବ, ପୁରା ଚିକ୍କଣ ହେଇଯିବ। ମୋଟେ ବି ଆଉ ଆପଣଙ୍କର ଓପନ୍ ପୋର୍ସ ରହିବନି। ଆଉ ଯେତେବେଳେ ବି ଏଇ ଫେସ୍ ପ୍ୟାକ୍ ଆପଣ ୟୁଜ୍ କରିବେ, ଫେସ୍କୁ ଧୋଇ ସାରିଲା ପରେ ଟୋନର୍ ମଷ୍ଟ ୟୁଜ୍ କରିବେ। ଟୋନର୍ ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଗୋଲାପ ଜଳ ୟୁଜ୍ କରିବେ। ଗୋଲାପ ଜଳ ସବୁଠୁ ଭଲ, କିନ୍ତୁ ଟୋନର୍ ଆପଣଙ୍କୁ ନିହାତି ୟୁଜ୍ କରିବାର ଅଛି, ଯାହାଦ୍ୱାରା ଆପଣଙ୍କର ଫେସ୍ ପ୍ୟାକ୍ ଲଗାଇବାରେ ଯେଉଁ ଆପଣଙ୍କର ପୋର୍ସ ଯାହା ଓପନ୍ ହୋଇଥିବ, ଆପଣ ଟୋନର୍ ଲଗାଇଲେ ସେ ଆପଣଙ୍କର ପୋର୍ସ ସବୁ ଶ୍ରିଙ୍କ ହେଇଯିବ। ଆଉ ଟୋନର୍ ଲଗାଇ ସାରିଲା ପରେ ଆପଣ ମଇଶ୍ଚରାଇଜର୍ ଲଗାଇ ନେବେ। ଯଦି ମଇଶ୍ଚରାଇଜର୍ ନାହିଁ, ଆପଣ ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ, କିନ୍ତୁ ଟୋନର୍ ଓ ମଇଶ୍ଚରାଇଜର୍ ଆପଣଙ୍କୁ ନିହାତି ୟୁଜ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଆପଣ ନିହାତି ଏହାକୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଓପନ୍ ପୋର୍ ସମସ୍ୟା ପୁରାପୁରି ଦୂର ହୋଇଯିବ, ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ତା ସହିତ ଆପଣଙ୍କ ସ୍କିନ୍ରେ ବହୁତ ହି ଗ୍ଲୋ ଆସିବ। ଆପଣଙ୍କ ସ୍କିନ୍ ବି ସବୁ ସମସ୍ୟା, ଯଦି ଦାଗ ଧବା ଥିବ, ଯଦି ଆପଣଙ୍କ ଫେସ୍ରେ ଡଲନେସ୍ ଥିବ, ତାହା ବି ଦୂର ହୋଇ ଆପଣଙ୍କ ଫେସ୍ ବହୁତ ହି ଗ୍ଲୋଇଂ ବି ହେବ। ବହୁତ ବଢ଼ିଆ ଫେସ୍ ପ୍ୟାକ୍ ଓପନ୍ ପୋର୍ସ ପାଇଁ, ଆପଣ ନିହାତି ଥରେ ଟ୍ରାଏ କରିବେ।